ପ୍ରତିଦିନ ନବୀନ ନିବାସ ଆଗରେ ଭିଡ଼ ଲାଗୁଛି। ଗତକାଲି ଏକାଠି ହୋଇଥିଲେ 200ରୁ ଅଧିକ ମହିଳା। ବ୍ରହ୍ମଗିରି, ଡେଲାଙ୍ଗ, ଗୋପ, କଣାସ, କୃଷ୍ଣପ୍ରସାଦ, ପିପିଲି, ପୁରୀ ସଦର, ସତ୍ୟବାଦୀ, ନୟାଗଡ଼, ଓଡ଼ଗାଁ ବିଭିନ୍ନ ସ୍ଥାନର ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ମିଶନ ଶକ୍ତିର ମହିଳାମାନେ ନବୀନ ନିବାସ ଆସିଥିଲେ। ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ ଅନେକ କିଛି ଯୋଜନା କରିଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ 5ଟି ଅଧ୍ୟକ୍ଷଙ୍କୁ ସେମାନେ ଭେଟିଥିଲେ। ସେପଟେ ଆଗାମୀ ନିର୍ବାଚନ ପାଇଁ ପ୍ରାର୍ଥୀ ହେବାକୁ ଅନେକ ମହିଳା ଆଗ୍ରହ ପ୍ରକାଶ କରିଛନ୍ତି।
ବୀରମିତ୍ରପୁର ବିଜେ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ପାଇଁ ବାୟୋଡାଟା ଦେବା ପାଇଁ ଆସିଥିଲି ସାର୍।
କାହା ସହ ଦେଖା ହେଲେ?
ସାର୍, ଅଫିସରେ ଯିଏ ସାର୍ ମାନେ ଥିଲେ ତାଙ୍କ ସାଙ୍ଗରେ ଦେଖା।
ନବୀନ ନିବାସକୁ ତ ଗଲି, କେବଳ ସେଇ ଯେଉଁମାନେ କିରାନୀ ଥିଲେ ତାଙ୍କ ସହିତ ଦେଖା ହେଲା। ମୁଁ ମର୍ଣ୍ଣିଂରେ ଥରେ ଯାଇଥିଲି, ସାର୍ଙ୍କ ସହିତ ଦେଖା ହେଇଥିଲା, କିନ୍ତୁ ମୁଁ ବାୟୋଡାଟାଟା ନେବା ପାଇଁ ଭୁଲି ଯାଇଥିଲି।
ଆଚ୍ଛା, ବାୟୋଡାଟା ଦେବାକୁ ଆସିଥିଲେ?
ହଁ, ହେଲା ଖାଲି ବାୟୋଡାଟାଟା ଦେବା ପାଇଁ ଆସିଥିଲି।